ହ୍ୟାଲୋ ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ଘରେ ନା ବହୁତ କୁସନ୍ କଭର୍, ବେଡ଼ସିଟ୍ ସବୁ ସେମିତି ଥାଏ, କିନ୍ତୁ କିଛି ସ୍ପେଶାଲ୍ ବି ଥାଏ ନା, ଯେମିତି ସିଲ୍କର ହେଇଗଲା କି କିଛି ହେଭି ଲୁକ୍ ବାଲା, ଆମେ ଯେମିତି ଫେଷ୍ଟିଭାଲରେ କାଢ଼ିକିରି ପକାନ୍ତି କି କିଛି ଫଙ୍କସନ୍ ହେଲା ପକାନ୍ତି, ପୁଣି ତାକୁ କେତେ ଦିନ ପରେ ପୁଣି ରଖିଦିଅନ୍ତି। ଡେଲି ତ ୟୁଜ୍ କରିହେବନି, ତାକୁ ଖରାପ ବି ହେଇଯିବ, ନିଜକୁ ବି ଲୋଭ ଲାଗେ। ଆଉ ଏଇଟା ଦେଖନ୍ତୁ, ଏଇଟା ମୋର ଚମକି ୱାର୍କ ବାଲା ଶାଢ଼ୀରୁ ହିଁ ବନେଇଥିଲି, କିନ୍ତୁ ବହୁତ ହେଭି ଦେଖାଯାଏ। ସାମ୍ନା ପଟେ ତାକୁ ଆଇରନ୍ କରିହେବନି, ସେ ଲାଗି ଧୋଇଛି ଯେଉଁ ନା, ହାତରେ ହିଁ ଧୁଏ, ୱାସିଂ ମେସିନ୍ରେ ପକାଏନି, ବ୍ୟାକ୍ ସାଇଡ଼୍ରୁ ଆଇରନ୍ କରେ ଯଦି ସେମିତି ଖରାପ ହେବାର ଅଛି। ନହେଲେ ଅନ୍ୟ ଯେତିକି କଷ୍ଟଲି ନା, ତାକୁ ଭଲକିରି ହାଲକା ଆଇରନ୍ କରିକିରି ମୁଁ ରଖେ। ଆଉ ଏଇସବୁ ଜିନିଷ ନା ଯେଉଁ ଏବେ ଦେଖେଇଲି, ବହୁତ କଷ୍ଟଲି ବି ପଡ଼େ, କିଣିଲେ ବି ବହୁତ କଷ୍ଟଲି ରହେ। ଏ ଦିବାନ କଭରଟା ମୋର ଦେଖିଥିବେ, ଦିୱାଲିକୁ ପକାଏ, ମୁଁ ବେଶୀ କାଢ଼େନି, 5-6 ବର୍ଷ ହେଇଗଲାଣି, କିନ୍ତୁ କାଢ଼େ ପୁଣି ତାକୁ ମାନେ ପକେଇ ସବୁବେଳେ ତ ଡ୍ରାଏ ୱାଶ୍ ଦେଇ ହେବନି, କାହିଁକିନା ସେଇଟା ପାଟରୁ ତିଆରି ହେଇଛି, ପାଟ ଶାଢ଼ୀରୁ। ସେଇଥିପାଇଁ ମୁଁ କ'ଣ କରେ ନା, 5-6 ଦିନ ଯେଉଁ ପକାଏ, ତାକୁ କାଢ଼ିଲା ପରେ ନା ଭଲକିରି ଖରାରେ ଶୁଖେଇ ଦେଇକିରି ଥଣ୍ଡା ହେଲା ପରେ ତାକୁ ଏମିତି ଫୋଲ୍ଡ କରିକି ରଖିଦିଏ। ଫୋଲ୍ଡ କରିକି ରଖେ ବି କୁସନ୍ କଭର୍ ଅଲଗା, ବୁଷ୍ଟର ଅଲଗା, ବେଡ଼ସିଟ୍ ଅଲଗା, କାହିଁକିନା ଏ ଯେଉଁ ଛୋଟ ଛୋଟ କଭର୍ ଆସେ ନା, ଡ୍ରେସ୍ର କଭର୍ ହେଲା, ମୁଁ ତାକୁ କେବେ ଫିଙ୍ଗେନି। ଏଇଟାକୁ ଆପଣ ବଢ଼ିଆ ଅର୍ଗାନାଇଜର୍ ୟୁଜ୍ କରିପାରିବେ। ମୁଁ ଯେମିତି ବୁଷ୍ଟର ଅଲଗା ପୁରେଇ ଦେଇଛି, କୁସନ୍ କଭର୍ ଅଲଗା, ବେଡ଼ସିଟ୍ ଅଲଗା, କାହିଁକିନା ସେ କଭର୍ ଯାକ ଛୋଟ ଥାଏ। ଆଉ କର୍ପୂରକୁ କ'ଣ କରେ ନା, ଆପଣ କପଡ଼ା, କଟନ୍ କପଡ଼ାରେ ବାନ୍ଧିକିରି, ନହେଲେ ତ ଏମିତି ଟିସୁ ପେପର୍ ଭିତରେ ଦେଇକିରି ନା, ସେ ଭିତରେ ଗୋଟେ ଗୋଟେ ଦେଇକିରି ମୁଁ ଜିପ୍ ବନ୍ଦ କରିକି ରଖିଦିଏ। ବର୍ଷେ ପରେ ବି କାଢ଼ନ୍ତୁ, ଦେଖି ଫ୍ରେଶ୍ ସ୍ମେଲ୍ ହେବ, କିଛି ଖରାପ ହେବାର ନାହିଁ। ମୁଁ ଜାଣିଛି, ଏତେ ଦିନରୁ ମୁଁ ୟୁଜ୍ କରିଛି, ଥରେ ହିଁ ଡ୍ରାଏ ୱାଶ୍ ଦେଇଥିଲି, ନହେଲେ ମୁଁ ଡ୍ରାଏ ୱାଶ୍ ଏତେ ଦିଏନି, କାହିଁକିନା ପାଟର ସେ ଡ୍ରାଏ ୱାଶ୍ ଦେଇ ଦେଇ ବି ଖରାପ ହେବ। ଆଉ କିଣାଟା ଯେତିକି ନ ବାଧେ ନା, ହାତ ତିଆରିଟା ସେତିକି ବାଧେ, ମାନେ ଯଦି ଖରାପ ହେଇଗଲା ବହୁତ କଷ୍ଟ ଲାଗେ ହାତ ତିଆରି ଜିନିଷ ଖରାପ ହେଲେ। ଆଉ ଯେଉଁ କୁସନ୍ କଭର୍, ଏଇଟା ସବୁ ହାତ ତିଆରି, ଆକୁ ବି ଆଇରନ୍ କରିଦେଇଛି, ତାକୁ ବି ଗୋଟେ କଭର୍ ଭିତରେ ପୂରେଇକିନା କର୍ପୂର ଦେଇକିରି ଜିପ୍ ବନ୍ଦ କରିକିନା ତାକୁ ରଖିଦିଏ। ଯେବେ କାଢ଼ନ୍ତୁ ସେ ଭଲରେ ରହିବ। ଆଉ ଏଇ ଯେଉଁ କୁସନ୍ କଭର୍ ନା, ମିଶୋରୁ କିଣିଥିଲି, ମାଳିବାଲା ୱାର୍କ, ହାତ ତିଆରି କୁସନ୍ କଭର୍, କଷ୍ଟଲି ପଡ଼େ, ଗୋଟେକୁ ଗୋଟେ ଗୋଟେକୁ 500, 550 ପାଖାପାଖି। ଆଉ ଭାବିଲେ ଇଏ ଖରାପ ହେଇଗଲେ କେତେ ଖରାପ ଲାଗିବ, ନିଜକୁ ବାଧିବ ବି। ସେଇଥିପାଇଁ ନା ତାକୁ ପକେଇକିରି ଯେତେବେଳେ କାଢ଼ିଲି, ସେ ଯେଉଁ କଭର୍ ଭିତରେ ଆସିଥିଲା ନା, ପଲିଥିନ୍ ଫିଙ୍ଗି ନଥିଲି, ସେଇ ଭିତରେ ହିଁ ତାକୁ ପୂରେଇକି ରଖିଦେଇଛି। ପୁଣି ପ୍ୟାକ୍ କରିକି ରଖିଦିଅନ୍ତୁ, ସେ କିଛି ଖରାପ ହେବାର ନାହିଁ, କାହିଁକିନା ଘଷି ହେଲେ ବି ମାଳି ଯାକ ଖରାପ ହେଇଯିବ, ଗୋଟେ ବି ଛିଣ୍ଡିଲା ଯଦି ନା ବାହାରିବାର ଚାନ୍ସେସ୍ ଥାଏ। ଆଉ ଏଇଟା ଟେବୁଲ୍ ରନର୍, ଇଏ ବି ଏମିତି ହିଁ ଆସିଥିଲା ରୋଲ୍ ହେଇକିରି, ମୁଁ ସେମିତି ହିଁ ତାକୁ ରୋଲ୍ କରିକିରି ଜରି ଭିତରେ ପୂରେଇକି ରଖିଦେଇଛି। ଏମିତି ରଖିକିରି ଦେଖନ୍ତୁ ନା, କିଛି ଖରାପ ବି ହେବନି।